ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଝିଅ କହିଥିଲା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମାମା, ତମ ଦେହ ଟିକେ ଭଲ ଲାଗୁଛି? ଭଲ ଲାଗୁଛି? ତା ଦେହ ତ ଟିକେ ଭଲ ଅଛି, ଟେମ୍ପରେଚର ଟିକେ କମ୍ ଅଛି, କିନ୍ତୁ ତା ଗୋଡ଼ ପୁରା ସ୍ୱେଲ୍ ହେଇକି ଅଛି ଟିକେ। ଆଜି ଗୋଟେ 2 ଦିନ ଏମିତି ଲାଗିବ, ତାପରେ ଠିକ୍ ହେଇଯିବ। ଆଉ ଆଜି ବହୁତ ଲେଟ୍ ହେଇଗଲାଣି welcome କରିବାକୁ, କାହିଁକି ନା ସକାଳୁ ବହୁତ କାମ ଥିଲା, ତ ଭିଡ଼ିଓ ସୁଟ୍ କରିପାରିଲିନି। ଏବେ ଠାକୁରଙ୍କୁ ପୂଜା ସାରି ଆସିଗଲୁ ଆମେ ଦୁଇ ଜଣ। ମୁଁ ଟିକେ ବ୍ରେକଫାଷ୍ଟ ବନେଇବି ନିଜ ପାଇଁ, ଖାଇବି। ତା ବାବା ଖାଇସାରିଛନ୍ତି, ସେ ବି ଖାଇସାରିଛି। ମୁଁ ଟିକେ ବନେଇକି ଖାଇଦିଏ, ତାପରେ କଥା ହଉଛି। କ'ଣ ମାମା, କ'ଣ? ରୁହ ଟିକେ। ଦେଖନ୍ତୁ, ଏପଟେ ମୁଁ ଚା ବସେଇ ଦେଇଛି ଫୁଟିବା ପାଇଁ, ଏପଟେ ବ୍ରେଡ୍ ଟିକେ ସେକି ନେଉଛି। ଆମେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ, ଚା ବ୍ରେଡ୍। ନିଅ ନିଅ, ଟିକେ ନିଅ, ଟିକେ ନିଅ। ଏଇଟା ଖାଇବ? ହଁ, ନିଅ। ଚା ଖାଇବ ତମେ? କୁନି ବେବି ମାନେ ଚା ଖାଆନ୍ତିନି ନା, ଚା ତ ଖାଇପାରିବନି ତୁମେ। ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ଆଜି ଖାଇସାରିଲେ ପୁଣି ରୋଷେଇ କରିବି, ଝିଅକୁ ଖୁଆଇବି, ବହୁତ କାମ ଅଛି। ତାପରେ ଆଜି ଗୋଟେ ଜାଗାକୁ ଯିବାର ଅଛି ଆମର, ତେଣୁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଜି ଲାଷ୍ଟରେ ବହୁତ ଇଣ୍ଟରେଷ୍ଟିଂ ଅଛି। Bye bye. ଗୁନୁମା ଲାଗି ପଡ଼ିଛି ଖେଳିବାରେ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ତ ସଦାବାହାର ଗଛ, ସମସ୍ତେ ଜାଣିଛନ୍ତି। ସବୁ ଫୁଲରେ ଦେଖନ୍ତୁ ପାଞ୍ଚଟା ପତ୍ର ହେଇଛି, କିନ୍ତୁ ଏଇ ଫୁଲଟା ଦେଖନ୍ତୁ କେମିତି ହେଇଛି। ମୁଁ ଏବେ ଜଷ୍ଟ ଦେଖିଲି ତ ମୋତେ ଇଚ୍ଛା ହେଲା ଟିକେ ସେୟାର କରିଦେବା ପାଇଁ। ଏଇଟା କ'ଣ ଏମିତି 3, 3, 6, 7, 8ଟା ପତ୍ର ହେଇଯାଇଛି ପାଖୁଡ଼ା, ପୁଣି ପୁରା ରାଉଣ୍ଡ ହେଇକି ଦେଖାଯାଉଛି ଫୁଲଟା, ବହୁତ ସୁନ୍ଦର ହେଇଛି। ହଁ, ମୁଁ କବାଟ ଖୋଲିଦେବି, କବାଟ ଖୋଲିଦେବି।
ଆଜି ଖାଇତେ ବସିଗଲଣି, ଡାକିନ ବାପାକୁ କେଲି?
କହିଲି ମୁଁ ଡାକିକି ଆସିଲି ପରା। ନା, ତାକୁ ସିଏ ଖାଇନି ନା ଆଜି, ତା ପାଇଁ ଅଲଗା କିଛି କରିନି ତ, ମୁଁ ସେଥିପାଇଁ ଖୁଆଇଦେଲି।
ସେ ଆଜି ଭାତ ହିଁ ଖାଉଛି?
ହଁ, ସେ ଆମ ସହିତ ଖାଇବ, ସଣ୍ଡେ ଆଜି ନା ଆଜି।
ଆଚ୍ଛା, ଆଜି ସଣ୍ଡେ।
ସଣ୍ଡେରେ ଆଉ ମଣ୍ଡେରେ ସେ ଆମ ସହିତ ଖାଇବ।
କେଲି, ଖାଇନିଅ, ବଦମାସି ନାହିଁ, ଖାଇନିଅ। ପାଣି ପିଇବ? ହଁ, ପାଣି ପିଇବ।
ଟିକେ ପାଣି ପିଇଦିଅ। ଆଜି କଣ ଆଇଟମ ହେଇଛି ଦେଖେଇ ଦିଅ।
ଆଇଟମ ଆଜି ମାଛ ସୋରିଷ ଦେଇକି ହେଇଛି, କଲରା ଭଜା ହେଇଛି, ତାପରେ ଏଠି
ଭେଣ୍ଡି ଭଜା, ଅଣ୍ଡା ସିଝା, ସେଠି ଭେଣ୍ଡି ଆଉ ବଡି।
ଭେଣ୍ଡି ଭଜା, ଅଣ୍ଡା ସିଝା ଏଠି।
ଭେଣ୍ଡି ବଡି।
ଏଠି ଭେଣ୍ଡି ଖଟା ଏଇଟା।
ମିଠା।
ଆଉ ଏଇଟା ହଉଛି ଘାଣ୍ଟ।
କଖାରୁ ଘାଣ୍ଟ।
କଖାରୁ ଘାଣ୍ଟ, ମୋ ଫେଭରେଟ କଖାରୁ ଘାଣ୍ଟ। ହଉ, ତମମାନେ ଖାଅ, ଝିଅ ମା।
ଜଲ୍ଦି ଜଲ୍ଦି ଖାଇଦେବା, ଯିବା।
ଖାଇସାର। ଦେଲେ ଖାଇବା। ବୁଲତେ ଯିବ ମା?
ଯିବା ଗୋଟେ ଜାଗାକୁ ଯେ କହିଥିଲି ସମସ୍ତଙ୍କୁ।
ଖାଇନିଅ, ଖାଇନିଅ, ଖାଇନିଅ।
କଲରା ଗୁଡ଼ା ପୁରେଇ ଦଉଛି, ଟିକେ ଖାଉନି, କାଢି ଦଉଛି।
ହଁ, ସିଏ ପୁରା ମୋ ଭଳିଆ ହବ।
ଧନ, ଆ କରିଦିଅ ବାବା। ଏ ଦେଖ ଦେଖ ଦେଖ, ଗାଳି ଦେବେ ଅଙ୍କଲ, ଗାଳି ଦେବେ।
ଖାଇନିଅ ସୁନା ମାଟା।
ଅଜା, ଆଈ, ଜେଜେ, ଜେଜେମା ସମସ୍ତେ ଗାଳି ଦେବେ, କହିବେ ଛୁଆ ଖାଉନି, ମା କିଛି କେୟାର ନଉନି ଛୁଆର।
ହାଇ ସାଙ୍ଗମାନେ, ଆମେ ବାହାରିଲୁ ଏବେ ଘରୁ, ଯାଉଛୁ ସଦର ବଜାର, ଦିଲ୍ଲୀର ସଦର ବଜାର। ସାଙ୍ଗରେ ରୁହନ୍ତୁ, ଦେଖିବେ କ'ଣ କ'ଣ ସେଠି ମିଳେ ସବୁ, ଆଉ କ'ଣ ଶସ୍ତାରେ ମିଳୁଛି, କ'ଣ ମହଙ୍ଗା ମିଳୁଛି, ସବୁ ଦେଖେଇବୁ।
ଆମେ କଣ ଆଣିବାକୁ ଚାହୁଁଛୁ ସେଟା ବି ଦେଖିବେ ଲାଷ୍ଟ। ଆମେ ଆସି ଅକ୍ଷରଧାମ ମେଟ୍ରୋ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ଦେଖନ୍ତୁ, ଝିଅ ଜିଦି କଲା ତା ବାପାଙ୍କ I card ପକେଇବ ବୋଲି। ତାଠୁ ତ ତା ଆଇ କାର୍ଡଟା ଲମ୍ବା ହେଇଛି ମତେ ଲାଗୁଛି। କେତିକି ବଡ଼ ଆଇ କାର୍ଡଟା ପକେଇଛି ଦେଖନ୍ତୁ। ହଉ, ଷ୍ଟେ ଟ୍ୟୁନ୍।
ଏବେ ଷ୍ଟେସନ ପ୍ଲାଟଫର୍ମରେ ଆମେ ଆସି ପହଞ୍ଚିଗଲୁ। ଆମ ମେଟ୍ରୋ ବର୍ତ୍ତମାନ ଦେଖନ୍ତୁ ଆସୁଅଛି।
ଟ୍ରେନ୍ ବି ଆସିଗଲା।
ଏଇଥିରେ ବର୍ତ୍ତମାନ ଯିବୁ ଆମେ ରାଜୀବ ଚୌକ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ।
ଝିଅ କେମିତି ହଉଛି ଦେଖ। ଝିଅ କେମିତି ପାଗଳ ହେଲାଣି।
ଖୁସି ହେଇଯାଉଛି ଗେଲି ଟ୍ରେନ ଦେଖିକି।
ଆମେ ଆସି ରାଜୀବ ଚୌକ ଟିକେ ପଛ ଭ୍ୟୁଟା ଦେଖେଇ ଦିଅ, ଟିକେ ଭିଡ଼ ହେଇଛି। ଦେଖନ୍ତୁ ଏଇଠି କେତେ ଭିଡ଼। ଏଇଟା କୋଉଠିକି ଆଉ ଇଣ୍ଟରଲକିଂ ଅଛି?
ଏଇଟା ୟେଲୋ ଲାଇନ୍କୁ, ବ୍ଲୁ ଲାଇନ୍ ଆଉ ୟେଲୋ ଲାଇନ୍ ଦୁଇଟା ଏଠି ଇଣ୍ଟରଚେଞ୍ଜ ପାଇଁ ଅଛି।
ଆକ୍ଚୁଆଲି ମୁଁ ଦିଲ୍ଲୀରେ ରହୁଛି ସିନା, କିନ୍ତୁ ମୁଁ କିଛି ବି ଜାଣିନି, ସିଏ ସବୁ ଜାଣିଛନ୍ତି, ତେଣୁ ସିଏ ସବୁ ଇନଫର୍ମେସନ୍ ଦେଇଦେବେ।
ତ ବର୍ତ୍ତମାନ ଆମେ ୟେଲୋ ଲାଇନ୍ ଧରିବା ଏଇଠୁ ରାଜୀବ ଚୌକରୁ ଆଉ ଯିବା ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଚାଲନ୍ତୁ। ହାଏ, ଆମେ ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଏବେ ଏକ୍ଜିଟ୍ କରୁଛୁ। ଅଟୋ ଧରିକି ପୁଣି ଯିବା ଆମେ ଲାହୋରୀ ଗେଟ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଏଇଠୁ ଆମେ ଯିବା ଅଟୋ ଧରିକି ଲାହୋରୀ ଗେଟ୍। ଅଟୋରେ ଯିବା, କାହିଁକିନା ଏଠୁ ଆଉ କୋଉଥିରେ ଯାଇ ହେବନି। ତେଣୁ ଅଟୋରେ ହିଁ ଯିବା, ଚାଲି ଚାଲି ଯାଇ ହେବନି, ବହୁତ ଦୂର।
ଆମେ ଏବେ ରିକ୍ସାରେ ବସିଗଲୁ, ଚାଲିଲୁ ମାର୍କେଟ ଆଡ଼େ। କ'ଣ କ'ଣ ଆଣୁଛୁ, କ'ଣ କ'ଣ ମିଳୁଛି ସେ ମାର୍କେଟରେ, ସବୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ଖାଲି ଟିକେ ମାର୍କେଟର ଭ୍ୟୁଟା ଆପଣ ଏଇଠୁ ଦେଖିଦିଅନ୍ତୁ। କେତେ ଭିଡ଼! ଆଜି ତ ସଣ୍ଡେ ଫିର୍ ବି, ଆଉ ଯଦି ମଣ୍ଡେରେ କେହି ଆସନ୍ତି, ଏ ମାର୍କେଟରେ ପାଦ ରଖିବା ବି ବହୁତ ମୁସ୍କିଲ। ଦେଖନ୍ତୁ, 150 ଟଙ୍କାରେ ସବୁ ପ୍ରକାର ଜୋତା, ଯାହା ବି ଆପଣ ନେଇପାରିବେ 150 ଟଙ୍କା, ମାନେ ଗୋଟେ ପେୟାରକୁ, ସବୁକୁ ନୁହେଁ। ଏବେ ଚାଲିଲୁ ଟିକେ ଡ୍ରାଇ ଫ୍ରୁଟ୍ସ ଦୋକାନକୁ। ଏଠି ସବୁ ହୋଲସେଲ ରେଟ୍ରେ ମିଳେ ଆଉ ବହୁତ ପ୍ରକାର ଡ୍ରାଇ ଫ୍ରୁଟ୍ସ। ଆଜ୍ଞା, ଏଇଠି ଦେଖନ୍ତୁ ଖାଲି କେତେ dry fruits, spices, dry fruit ଆଉ ଡାଲି ଏରି ସବୁ ମିଳୁଛି। ଭାଇ ଆମର କୋଲ୍ଡ ଡ୍ରିଙ୍କ ଆଣିଦେଲେ ପିଇବା ପାଇଁ, ଟିକେ ପିଇଦବା, ବହୁତ ଗରମ ହଉଛି, ମଜା ଉଠେଇ ନେବା।
ଆରେ ପାଖକୁ କର, ପଛଟା ସୁଟ୍ କରୁଛ, ପାଖକୁ କରିଦିଅ।
ପାଖକୁ।
ହଁ, ସୁଟ୍ କର।
ଦେଖନ୍ତୁ କ'ଣ ସବୁ ମିଳୁଛି ଏଠି ମାର୍କେଟରେ। ଏଠି ଆକ୍ଚୁଆଲି ଚୋର ପ୍ରବଳ, ଯଦି କେୟାରଫୁଲ ନ ରହିବ ସାଙ୍ଗେ ସାଙ୍ଗେ ମୋବାଇଲ ଧରି ପଳେଇବେ। ୟାଙ୍କର ଥରେ ଏଇଠୁ ମୋବାଇଲ ଚୋରି ବି ହେଇସାରିଛି। ତେଣୁ କୁହନ୍ତିନି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ, ଆମର ସେଇ ଅବସ୍ଥା ଏଠି। ମତେ ତ ବହୁତ ଡର ବାବା। ଦେଖନ୍ତୁ ସବୁ କେତେ ସବୁ ଜିନିଷ ମିଳୁଛି ଏଠି। ରାସ୍ତା ଏପଟେ ସେପଟେ ଖାଲି ଜିନିଷ ଭର୍ତ୍ତି, ଯିଏ ଯେତେ କିଣିପାରେ। ରହୁନ, କୋଉଠି ଡେଲି ୟୁଜ୍ ଡ୍ରେସ୍ ମିଳିବ ଟିକେ ଦେଖିଲ, ଝିଅ ପାଇଁ ଦେଖିଥାନ୍ତି ଟିକେ। ଝିଅ ପାଇଁ ଡେଲି ୟୁଜ୍ ଡ୍ରେସ୍ ଦେଖିଦବା।
चलो 50 रुपए में।
ये क्या रेट है भैया?
50 रुपए।
50। कॉटन का है क्या?
हाँ, कॉटन है।
ଟିକେ ଦେ, ଟିକେ ଉଠେଇକି ଦେଖିଲ, ଧର, ମୁଁ ଦେଖୁଛି।
ଏବେ ଛୁଆ ପାଇଁ ଆମେ ବିଲ୍ଡିଂ ବ୍ଲକ୍ ଗୋଟେ କିଣିବା ପାଇଁ ଯାଉଛେ। 150 ଲେଖା କହୁଛନ୍ତି ଏଇଟା।
ଏଠି ଦେଖନ୍ତୁ କେତେ ପ୍ରକାର ଛୁଆମାନଙ୍କର ଖେଳନା ସବୁ ଆଭେଲେବଲ ଅଛି।
ବହୁତ ପ୍ରକାର ଖେଳନା ଅଛି ଆଭେଲେବୁଲ। ଦେଖୁଛନ୍ତି ତ କେତେ ଖେଳନା। ଦେଖନ୍ତୁ ସାଙ୍ଗମାନେ, କଣ କଣ ସବୁ ମିଳୁଛି ଏ ମାର୍କେଟରେ। ଷଣ୍ଢ ବି ଅଛନ୍ତି ଏଠି। ଷଣ୍ଢକୁ ଦେଖି ପାଗଲି ହେଇଗଲା ମୋ ମାଟା। ପ୍ରିୟଙ୍କା ବି କିସ କିସ କିଣିବ, ସେ ନିଜେ ପାଗଳ ହେଇଛି, ସବୁ ଦୋକାନରେ ପଶି ଯାଉଛି, ଏଟା ନେବି ସେଇଟା ନେବି। ଲାଗୁଛି ମୋ ପର୍ସ ଆଜି ଫାଙ୍କା ହେଇଯିବ ପୁରା। ଏଠି ସବୁ କସ୍ମେଟିକ୍ସ ମିଳୁଛି।
ଏଠି ଚୁଡ଼ା ସବୁ ମିଳୁଛି।
କଲେରା।
କଲେରା, ଚୁଡ଼ା।
ଏଠି ଠାକୁରଙ୍କର ସବୁ ଜିନିଷ, କେତେ ଭେରାଇଟି ଦେଖିବେ ଆପଣ। ଆମେ ତ ବାଇଆ ହେଇଯାଉଛୁ।
ବହୁତ ଭିଡ଼ ଦେଖୁଛନ୍ତି ତ, ମାର୍କେଟର ଭିଡ଼ କେତେ।
ହଁ, ଯିବା ଯିବା ଯିବା। ସେ ଖାଇବ ବ୍ୟସ୍ତ। ଏ ହୁଡୁ ହୁଡୁ ଦବଙ୍ଗ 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 ହୁଡୁ ହୁଡୁ ଦବଙ୍ଗ ଦବଙ୍ଗ ଦବଙ୍ଗ। ଦେଖନ୍ତୁ କଣ ସବୁ ମିଳୁଛି ଆହୁରି। ଚକୋଲେଟ୍ସ କିଏ ଖାଇବେ ଆସନ୍ତୁ।
आओ किलो 60 दूंगा, 80 रुपये का कोई ले लो।
କଣ ନବା ଆଉ ମନେ ପଡୁନି। ହଉ। ଦେଖନ୍ତୁ, ଏବେ ଚାଲି ଆସିଲୁ ଟିକେ ବୋଟଲ ଦୋକାନକୁ। ଏଠୁ କିଛି କିଣିବାର ଅଛି। ଏସବୁ ମାର୍କେଟରେ ଟିକେ ଶସ୍ତାରେ ସବୁ ଜିନିଷ ମିଳେ। ବାବା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ବାବା ଆଗରେ ପଳେଇଲେଣି। ମୁଁ ଯଦି ବେଶୀ ପଛରେ ରହିଯିବି, ମତେ ଲାଗୁଛି ମୁଁ ହଜିଯିବି ଏ ମାର୍କେଟରେ। ଏଇଠି ଦେଖିଲ ବଲ୍, ଏଇଠି ବଲ୍ ଦେଖ। ଟିକେ ଟିକେ ଦେଖିବା ବଲ୍ କେତେ ଟଙ୍କା। क्या रेट है भैया ବଲ୍? ଏଠି ଆମେ ଚାଲି ଆସିଲୁ ଝିଅ ପାଇଁ କିଛି ନେବା ପାଇଁ, କାହିଁକିନା ଏଠି ସବୁ ବେବି ପ୍ରଡକ୍ଟ ମିଳୁଛି। କସ୍ମେଟିକ୍ସ ବି ମିଳୁଛି, କିନ୍ତୁ ବୋଟଲ ବେବି ପ୍ରଡକ୍ଟ ସବୁ ସିଲିକନର, ଯୋଉଟା ହାର୍ମଫୁଲ ନୁହେଁ। ଦେଖନ୍ତୁ।
କାନ ସଫା କରିବା ପାଇଁ ଲାଇଟ୍ ସହିତ।
बड़े लोग भी कर सकते हैं। नहीं, मतलब मैनुअल हो ना?
अरे मैनुअल है, वाइब्रेशन थोड़ी लाइट है बस।
ଏଇଟା ଦେଖନ୍ତୁ, କାନ ସଫା କରିବା ପାଇଁ ଲାଇଟ୍ ବି ଅଛି, ମାତ୍ର 150 ଟଙ୍କା। ଟିକେ ବେଶୀ ଲାଗୁଛି ନା? ଦେଖନ୍ତୁ, ଖରାବେଳୁ ଆସିଲୁଣି, ସନ୍ଧ୍ୟା ହେଇଗଲାଣି। ମାନେ ଏତେ ଭିଡ଼ ମାର୍କେଟରେ, ଜିନିଷ ତ ଯାହା କିଣିବା, ଭିଡ଼ରେ ଖାଲି ଏପଟ ସେପଟ ହେଇକି ସମୟ ଅଧା ପଳେଇଲା। ଏବେ ସମୟ ହେଇଗଲା, ଘରକୁ ଯିବା। ଝିଅ ବି ଖାଇବ, ତାକୁ ଭୋକ ହେଲାଣି। ଡ୍ରାଇ ଫ୍ରୁଟ୍ସ ଦୋକାନରୁ ଦି ଚାରିଟା କାଜୁ ଖାଇ ଦେଇଥିଲା। ଘରକୁ ପଳେଇବା, ଯାଇକି ଦେଖାଉଛି କ'ଣ ସବୁ କିଣା ହେଇଛି। ଆମେ ଚାଲି ଆସିଲୁ, ଟିକେ ଚିକେନ ଲଲିପପ୍ ନେଇକି ଯିବା। ବୁଲି ବୁଲି ଥକା ହେଇଗଲେଣି। ସାର୍ଙ୍କୁ ଟିକେ ଆଇଁଷ ଦେଇଦେଲେ ତାଙ୍କର ଥକା ମେଣ୍ଟିଯିବ ଆଉ ମୋତେ ଗାଳି ବି ପଡ଼ିବ, କାହିଁକିନା ଯେତିକି ବୁଲେଇଛି ତାଙ୍କୁ, ମାରି ପକେଇବେ ମୋତେ ଘରେ ଗଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ମାର୍କେଟିଂ କ'ଣ କ'ଣ ସବୁ ହେଇଛି। ଆମେ ତ ପୁରା ଥକି ଯାଇଛୁ, ପାଦ ଅଣ୍ଟା ସବୁ କାଟିଲାଣି। ଦେଖେଇ ଦିଅ ଆପଣମାନଙ୍କୁ ଜଲ୍ଦି। ସ୍ୱାମୀ ଏତେ ବୁଲେଇଛନ୍ତି ତ, ମାର୍କେଟିଂ କରେଇଛନ୍ତି, ତେଣୁ ତାଙ୍କ ପାଇଁ ଏଇ ଚକୋଲେଟ୍ ନିଅ। ତୁମ ପାଇଁ ଖଣ୍ଡିଆ ଚକୋଲେଟ୍ ଆଣିଛି,
ଆସ ଆସ।
ଯୋଉଟା କି ତୁମେ ଆଣିକି ଦେଇଥିଲ ମତେ।
ମୋର
ଓ ବାବା ଲୋ। ଦେଖନ୍ତୁ, ଏତିକି ଜିନିଷ ଆସିଛି ଆଜି।
କାମଡ଼।
ଆଉ ସେଠି ମାମାର ବଲଟା।
ନା, ଏଇଟା କାମଡ଼।
ଦେଖାଉଛି ଗୋଟେ ଗୋଟେ କରିକି।
ନିଅ ନିଅ।
ଛୁଆକୁ ଧର, ଛୁଆକୁ ଧର, ମୁଁ ଆଣୁଛି।
ଆଗ ଜିନିଷ ଗୁଡ଼ା ରଖ ବୋଲକି।
ଭିତରୁ ରଖୁନ ବ୍ୟାଗ ସେଠି ବସ ତୁମେ ନହେଲେ। ନେ ନେ, ଏଇଟା ଖାଅ, ଏଇଟା ଖାଅ। ଖାଇବ।
ରୁହ ମାମା, ଗୋଟେ ଗୋଟେ ଦେଖାଉଛି, ଦେଖନ୍ତୁ। ଆଗେ ଷ୍ଟାର୍ଟ ହବ ଝିଅର। ଝିଅ ପାଇଁ ଆସିଛି ଏ ବଲଟା। ସେଦିନ ପାର୍କକୁ ଯାଇଥିଲା, ଅନ୍ୟ ଛୁଆମାନେ ଖେଳୁଥିଲେ, ତାକୁ ଦେଖିକି ଯୋଉ କାନ୍ଦ ତାର, ମୁଁ କହିଲି ହଉ ତାହେଲେ ଆଣିଦବା। ଏ ବଲଟା କେତେ ଟଙ୍କା ନେଇଥିବ କମେଣ୍ଟରେ କହିବେ। ଏଇଟା ଗୋଟେ ପିଗି ବ୍ୟାଙ୍କ ତାର ଆସିଛି, ଯୋଉଟା ମାତ୍ର 50 ଟଙ୍କା।
ପାଖକୁ ଦେଖାଅ, ଦେଖ।
ଆଉ ଏଇଟା ତା ପାଇଁ ଆସିଛି ଗୋଟେ ବିଲ୍ଡିଂ ବ୍ଲକ୍ସ, ଯୋଉଟା କି 150, 150 ଟଙ୍କା ନେଇଥିଲା ନା? ସେଠି ଦୋକାନୀ ଆମକୁ ଗାଳି ବି କଲା, କହିଲେ କି ମୋର ଭିଡ଼ିଓ ବନାନି, ଏଠୁ କମ୍ ମାନେ ବେଶୀ ପଇସାରେ ନେଇକି ଲୋକ କମ୍ ପଇସା କହିକି ୟୁଟ୍ୟୁବରେ ଛାଡ଼ି ଦଉଛନ୍ତି, ସେମାନେ ଆସିକି ମୋତେ ଗାଳି କରୁଛନ୍ତି, ତମେ ସେଠି କମ୍ କହୁଛ, ଏଠି ବେଶୀ ନଉଛ। ଆମେ କହିଲୁ ନା ନା, ଆମେ ଠିକ୍ ରେଟ୍ ହିଁ କହିବା ଯେତିକିରେ ଆଣିଛୁ। ଆଉ ଏଇଟା ତ ଆଉ ମୁଁ ଘର ପାଇଁ ଗୋଟେ ଆଣିଲି ଚପର, ଯୋଉଟା କି ଅଲଗା ଆଡ଼େ 200 250 ବୁଝିଥିଲେ, କିନ୍ତୁ ସେ ମାର୍କେଟରେ ପଡ଼ିଲା ଆମକୁ 130 ଟଙ୍କା। ଦେଖନ୍ତୁ ଏଇଟା କେମିତି ଥିଲା।
ମଖାନା ଖାଇଯାଉଛି।
ଝିଅ ମୋର ମଖାନା ଖାଇଗଲାଣି, ମଖାନା ତାର ବହୁତ ଫେଭରେଟ୍। ବାପରେ!
ସେଠି ଖାଲି ଲଗାଅ
ହେଲା ଚପର।
ବେଶଟା ବୁଝ, ଏଟା ଲକ୍ କର, ରହିବନି। ତଳକୁ ଖାଲି ଲଗାଅ, ହଁ।
ଓକେ, ରହିଗଲା।
ଏଇଟା ଖାଅ, ଏଇଟା ଖାଅ।
ପରେ ରଖିଦବା।
ମଖାନା ଖାଇ।
ଆଉ ଏଥିରେ ଅଛି କିଛି ଡ୍ରାଇ ଫ୍ରୁଟ୍ସ।
ନିଅ, ଏଇଟା ନିଅ, ଏଇଟା ନିଅ। ଗୋଟେ ଗୋଟେ ପୁରାନି ପାଟିରେ।
ଗୋଟା ଧଣିଆ, ମସଲା, ଏଗୁଡ଼ା କିଛି ସବୁ ଆଣିଥିଲି। କେଶର ଆଣିଛି ମୋ ଭଉଣୀଙ୍କ ପାଇଁ।
ଏଇଟା ଖାଅ, ଏଇଟା ଖାଅ।
ଆଉ ରସୁଣ ଶସ୍ତା ମିଳୁଥିଲା।
ଦେଖ।
ଆମର ଏଇଠି ମେ ବି 200 କିଲୋ, ସେଠି 100 ଟଙ୍କା କିଲୋରେ ମିଳୁଥିଲା।
ମାମା।
ତିନିଟା ଏତେବେଳେ ଫୁଟି ଦେଇଛି ନା ମାମା, ଗୋଟେ ଗୋଟେ ଖାଅ। ତେଣୁ ନେଇ ଆସିଲି। ଆଉ ବାର୍ଗେନିଂ କରିବାରେ ମୁଁ ଧୁରନ୍ଧର। ଆମ ଘର ଲୋକ ଯିଏ ଭିଡ଼ିଓ ଦେଖୁଥିବେ ସେମାନେ ଭଲକି ବୁଝିପାରିବେ। ତା ପାଇଁ ଟିକେ ପିସ୍ତା ଆଣିଛି, ସଲ୍ଟେଡ୍ ପିସ୍ତା। ଆଉ ଫୁଟଣ, ନର୍ମାଲି ମୁଁ ସବୁବେଳେ ଜଳେଶ୍ୱରରୁ ହିଁ ଫୁଟଣ ନେଇକି ଆସେ। ଫୁଟଣ କ'ଣ, ସବୁ ପ୍ରକାର କହିବାକୁ ଗଲେ ମସଲା, କିନ୍ତୁ ସରିଯାଇଛି। ଆଉ ଏବେ ତ କିଛି ଦିନ ପରେ ଆମେ ଘରକୁ ଯିବା, ସେଇଥିପାଇଁ ନେଇ ଆସିଛି।
ଏଇଠି।
ଆଉ ଏଇ ପଲିଥିନରେ ଅଛି ମଖାନା, ଯୋଉଟା ମାନେ ସେ ଡ୍ରାଇ ଫ୍ରୁଟ୍ ଦୋକାନରେ କ୍ୱାଲିଟି ଅନୁସାରେ ଭେରାଇଟି ରେଟ୍ର ସବୁ ମିଳେ। ସେଠି ଥିଲା 1200 ଟଙ୍କାର ବି କିଲୋ ଥିଲା, 1400 ଟଙ୍କାର ବି ଥିଲା। ଆମେ 1200 ଟଙ୍କାର କିଲୋରୁ ଏବେ ଅଳ୍ପ ଦିନ ପାଇଁ ଆଣିଛୁ 250। କାହିଁକିନା ଘରୁ ଆସିଲା ପରେ ଆହୁରି ତାର ସବୁ ଡ୍ରାଇ ଫ୍ରୁଟ୍ସ ଆସିବ। ଆଉ ଦେଖୁଛି କ'ଣ ଆଣିଛି। ସୀମା, ତମ କେଶର ଆସିଗଲା।
ଏଇଟା।
ଏଇଟା ରଖିଦବା ୟା ଭିତରେ, ମୁଁ ରଖିଦିଏ ସବୁ। ଆକ୍ଚୁଆଲି ଅଲଗା ଆଡ଼େ ଡ୍ରାଇ ଫ୍ରୁଟ୍ ଯେତେ ରେଟ୍, ସେ ସବୁ ଦୋକାନରେ ଟିକେ କମ୍ ରେଟ୍ରେ ବି ମିଳେ, କ୍ୱାଲିଟି ବି ବହୁତ ଭଲ ମିଳେ।
ଦଉଛି ଦଉଛି, ବସ ବସ, ଏଇଠି ବସ, ଏଇଠି ବସ, ବସ, ସେଠି ବସ, ଦଉଛି।
ତାପରେ ଆମେ ଝିଅ ପାଇଁ କିଛି ଡେଲି ୟୁଜ୍ ପ୍ୟାଣ୍ଟ ଆଣିଲୁ। ଏଇଗୁଡ଼ା ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ। କଲର୍ ସବୁ ତିନିଟାକୁ 50 ଟଙ୍କା, ଯୋଉଟା ହଟ୍ ପ୍ୟାଣ୍ଟ ଛୋଟ ଛୁଆଙ୍କ। ତାପରେ ଘର ପାଇଁ ଦିଟା ପାପୋଛ ଆଣିଲି, ଦିଟାକୁ 50 ଟଙ୍କା। ହରେକ ମାଲ 50। ନା ନା, ଅଲଗା ଅଲଗା ରେଟ୍ରେ ଅଛି। ତାପରେ ଆଣିଲି କିଛି ବାସନ ମାଜିବା ପାଇଁ ସେଇ ଯୋଉ କରକରିଆ।
କରକରିଆ।
ଏତିକି ପୁରା କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12ଟା ଅଛି, 50 ଟଙ୍କା। ଆଉ ଏଗୁଡ଼ା ସ୍କଚ୍ ବ୍ରାଇଟ୍ ଗୁଡ଼ା, ଏଗୁଡ଼ା ଏତେ ଭଲ କ୍ୱାଲିଟିର ନୁହେଁ, ବେଶୀ ଦିନ ଲାଷ୍ଟିଂ କରିବନି, କିନ୍ତୁ ଟିକେ ଶସ୍ତାରେ ମିଳୁଥିଲା, ନେଇ ଆସିଲି। ଆଉ 3, 9, 18ଟାକୁ 50 ଟଙ୍କା। ତାପରେ ଆଉ ଆଣିଲି, ଆଉ ଗୋଟେ ବେବି ଥିଲା ବୋଧେ ନା, ଛୁଆ ପାଇଁ ଗୋଟେ ଟିଥ୍ ବ୍ରସ୍ ଆଣିଲେ, ଯୋଉଟାକି ଟୁଥ୍ ବ୍ରସ୍, ସରି, ଯୋଉଟାକି ଟୁକି ବେବିର ଭଲ କ୍ୱାଲିଟି ଏଇଟା, ତେଣୁ 150 ପଡ଼ିଲା। ତା ପାଇଁ ଅଲରେଡି ଗୋଟେ ବ୍ରସ୍ ଆଣିଥିଲି ଯେ, କିନ୍ତୁ ସେଇଟା ହଉଛି ସେ ସବୁ କାମୁଡ଼ି କାମୁଡ଼ି ତା ଦାଢ଼ ସବୁ କାଟିଦେଲା। ତେଣୁ ଏଇଟା ସେ ଚିଉ କରିପାରିବନି, ମାନେ ଚିଉ କରିବ କିନ୍ତୁ କିଛି ଅସୁବିଧା ନାହିଁ। ସିଲିକନର ଏଇଟା, ସେ ତା ଚୁବ ଖାଉ, ଖାଇ ପାରିବନି କିନ୍ତୁ ଏଇଟା। ତା ପାଇଁ ମୁଁ ଗୋଟେ, ଏବେ ମୁଁ ଗୋଟେ ଆଣିଲି ମୋର, କଣ କୁହନ୍ତି, ଖସାରେ ମାରା ହବ ତାକୁ କଣ କୁହନ୍ତି? କ୍ଲିପ୍ ତ କହିହବନି, ତ କଣ କୁହନ୍ତି ମୁଁ ଜାଣିନି। ଖସାରେ ମରା ହୁଏ। ଯଦି କାହାକୁ ଜଣାଥିବ କମେଣ୍ଟରେ ଜଣେଇବେ। ଆଉ ଏଇ ଦିଟା ଆଣିଲି ବାନାନା କ୍ଲିପ୍, ଗୋଟେକୁ 40 ଟଙ୍କା, ଏଟାକୁ 80। ଆଉ ଏଇଟା ତା ପାଇଁ ଗୋଟେ ୱାଟର ବୋଟଲ ଆଣିଲି, ଯୋଉଟା କି ମେନ୍ ଦରକାର ଥିଲା, କାହିଁକିନା ତାର ଅଲରେଡି ଦି ତିନିଟା ୱାଟର ବୋଟଲ ଅଛି, କିନ୍ତୁ ସିଏ ପକେଇ ପକେଇ ସବୁଥିରେ ଠିପି ଫଟେଇ ଦେଇଛି। ତେଣୁ ତା ପାଇଁ ନେଇ ଆସିଲି। ୟା ଭିତରଟା ଷ୍ଟିଲର, ଆଉ ଏଠି ଲକ୍ ବି ଅଛି, ବେବି ମାନେ ଖୋଲି ପାରିବେନି, ତାକୁ ଏକା ଦେଇଦେଲେ ଖୋଲି ପାରିବେନି। ୟା ଭିତରଟା ଷ୍ଟିଲର, ସିପର ବାଲା ଏଇଟା, ଆଉ ହ୍ୟାଣ୍ଡେଲ ବି ଅଛି, ଛୁଆଙ୍କୁ ଧରିକି ନିଜେ ପିଇବାକୁ ବି ଇଜି ହବ। ନିଅ ତମ ୱାଟର ବୋଟଲ ନିଅ, ଆସିଗଲା ତମ ୱାଟର ବୋଟଲ। ତାପରେ କଣ ଆଣିଲି? ଆଉ ଆଣିଲି ଝିଅ ପାଇଁ ଦିଟା ଟପ୍ସ ଆଣିଲି। ଏଇଟା ଗୋଟେ ଏମିତି ନର୍ମାଲି ଡେଲି ୟୁଜ୍ କରିବା ପାଇଁ ନେଇ ଆସିଲି। ଏଇଟା ଗୋଟେ, ଏଇଟା ମତେ ବହୁତ କ୍ୟୁଟ୍ ଲାଗୁଛି। ଆପଣଙ୍କୁ କୋଉଟା ଭଲ ଲାଗୁଛି କମେଣ୍ଟରେ କହିବେ। ଆଉ କଣ ଆଣିଲେ କି? ଆଉ କିଛି ଆଣିଲେ? ଆଉ ଗୋଟେ କଣ ଆଣିଥିଲେ ବୋଧେ ମୋ ପାଇଁ। ଆଉ ମୋ ପାଇଁ ଗୋଟେ ଆଣିଲି ସ୍ୟାଣ୍ଡେଲ। ସ୍ୟାଣ୍ଡେଲ କୁହାହବ ନା ଜୁତି, ଜୁତି। ଦେଖନ୍ତୁ, ଏଇଟା ପଡ଼ିଲା 150। ଭଲ ହେଇଛି କହିବେ। ଆଉ ତ କିଛି ଆଣିଲେ?
ବଲ୍ ଖେଳିବା ଆସ। ଜୁତା, ଜୁତା ନିଅ, ଜୁତା ନିଅ ତା କତିରୁ ନିଅ। ବଲ୍ ଖେଳିବା ଆସ, ଆସ।
ଯାଅ, ଯାଅ, ବଲ୍ ଖେଳି, ବଲ୍ ଖେଳି ନାଇଁ, ଚପଲ ନାଇଁ।
ବଲ୍ ଖେଳିବା ଆସ।
ହଉ, ଠିକ ଅଛି। ଆଉ କିଛି କିଛି ଆଣିବାର ଥିଲା ଯେ, କିନ୍ତୁ ସନ୍ଧ୍ୟା ବି ଯାଇଥିଲା ଆଉ ବହୁତ ସମୟ ଚାଲିଥିଲୁ, ଅଣ୍ଟା ବଥା ହେଲାଣି ଏତେବେଳକୁ, ଝିଅ ବି ଖାଇବ, ସେଥିପାଇଁ ଆମେ ପଳେଇ ଆସିଲୁ। ହଉ, ଠିକ ଅଛି, ରାତିରେ ଖାଇଲା ବେଳେ କଥା ହବା। ଆଉ ଗୋଟେ କଥା, ଆମେ ପୁରା ଫ୍ୟାମିଲି ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମ ଭିଡ଼ିଓକୁ ଯେତେ ଅଧିକରୁ ଅଧିକ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ କି ଫ୍ୟାମିଲି ମାନଙ୍କ ସହିତ, ତାକି ସମସ୍ତେ ଆମ ଭ୍ଲଗକୁ ଦେଖିପାରିବେ, ଆମ ଝିଅକୁ ଦେଖିପାରିବେ, ଢେର ସାରା ଆଶୀର୍ବାଦ ଦେବେ, ଆମକୁ ବି ଢେର ସାରା ଆଶୀର୍ବାଦ ଦେବେ ଆଉ ଭଲ ପାଇବା ବି ଦେବେ। ନିହାତି କରିବେ, ହେଲା, ପ୍ଲିଜ୍।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।